ପ୍ରତିଶ୍ରୁତି। ଅଙ୍ଗନବାଡି ଅଚଳ ହେବ କହି ଚେତାବନୀ ଦେଲେ ଦିଦି। ଦାବି ନ ଶୁଣିଲେ ଆଗାମୀ ଦିନରେ ଭୟଙ୍କର ହେବ ବିକ୍ଷୋଭ। ପୁଣି ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କଲେ ହଜାର ହଜାର ଅଙ୍ଗନବାଡି କର୍ମୀ। ସରକାରଙ୍କ ବିରୋଧରେ ଗର୍ଜିଲେ ଆଉ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଦେଲେ ଅନ୍ତିମ ଚେତାବନୀ। ଅଙ୍ଗନବାଡି କର୍ମୀଙ୍କ ଗର୍ଜନରେ କମ୍ପୁଛି ଭୁବନେଶ୍ୱର ଗାନ୍ଧୀମାର୍ଗ। ବିଭିନ୍ନ ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଅଙ୍ଗନବାଡି କର୍ମୀ। ଯେପରିକି ମାସିକ ଦରମା 10,000 ଟଙ୍କାରୁ 18,000 ଟଙ୍କାକୁ ବୃଦ୍ଧି କରିବା, ପିଲାଙ୍କୁ ମିଳୁଥିବା ଖାଦ୍ୟର ଟଙ୍କା ବଢ଼ାଇବା, ପେନ୍ସନ୍ ଲାଗୁ ସହ ଅବସର ସମୟରେ ଆର୍ଥିକ ସହାୟତା ପ୍ରଦାନ କରିବା ପରି ଅନେକ ଦାବି ରହିଛି। ଏହି ସମସ୍ତ ଦାବି ନେଇ ରାଜ୍ୟର କୋଣ ଅନୁକୋଣରୁ ହଜାର ହଜାର ସଂଖ୍ୟକ ଅଙ୍ଗନବାଡି କର୍ମୀ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି ଆଉ ରାଜ୍ୟ ସରକାରଙ୍କ ବିରୋଧରେ ଆନ୍ଦୋଳନ କରୁଛନ୍ତି। ଯଦି ଆଗାମୀ ଦିନରେ ଆମ ଦାବି ପୂରଣ ନ ହୁଏ, ତେବେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ମଧ୍ୟ ଦେଇଛି ସଂଘ।
ଯେତେବେଳେ ଅଣ୍ଡା ଆମେ ଏବେ 8 ଟଙ୍କା କିଣୁଛୁ, ସରକାର ଆମକୁ 6 ଟଙ୍କା ଦେଉଛନ୍ତି। ତେଣୁ ଆମେ ତେଲ କିଲୋ ହେଲାଣି 200 ଟଙ୍କା, ଡାଲି କିଲୋ ହେଲାଣି 160ରୁ 180, ସାମାନ୍ୟ ରସୁଣ ହେଉଛି 400 ଟଙ୍କା। ତେଣୁ ଆମେ ସରକାର, ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରିବାକୁ ଚାହୁଁଛୁ ଯେ ବର୍ତ୍ତମାନ ଆଜ ଯଦି ଦରଦାମ ବୃଦ୍ଧି କରୁନାହାନ୍ତି, ତାହେଲେ ସରକାର ଏ ବ୍ୟବସ୍ଥାକୁ ନିଅନ୍ତୁ, ନହେଲେ ନିଜ ହାତକୁ ନିଅନ୍ତୁ, ନହେଲେ ଆର ବିକଳ୍ପ ବ୍ୟବସ୍ଥା କରନ୍ତୁ। ଆଜି ନୁହଁ, କିନ୍ତୁ ତାର କୌଣସି ଦରଦାମ ଦୀର୍ଘ 24 ମସିହା ଆଜି ସରିବାକୁ ବସିଲାଣି, ରିଭ୍ୟୁ ହେଲା ନାହିଁ। ତେଣୁ ଏ ସରକାରଙ୍କ ପାଖରେ ଆମେ ନିବେଦନ ରଖିଛୁ, କାରଣ ଏ ସରକାର ଯେତେବେଳେ ପୂର୍ବ ସରକାର ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୂର୍ବ ସରକାରଙ୍କର ମୁଖ୍ୟ ସଚେତକ ଭାବରେ ଆମେ ଦାବି ଗୁଡ଼ିକ ନେଇ ବିଧାନସଭାରେ ଉପସ୍ଥାପନ କରୁଥିଲେ। ତେଣୁ ଆମେ ଆଶା ରଖିବୁ, ପୂର୍ବ ସରକାର ଯଦି ସେ ଆମର ଦାବି ଗୁଡ଼ିକୁ ନେଇ ସରକାରଙ୍କ ପାଖରେ ଉପସ୍ଥାପନ କରୁଥିଲେ, ଆମକୁ ସରକାରୀ ମାନ୍ୟତା ଦିଆଯିବା ଦରକାର, ଆମକୁ ଗ୍ରାଚୁଟି ଦେବା ଦରକାର, ପେନସନ୍ ପାଇବା ଆମର ହକ୍ ଅଛି, ଆମକୁ ସୋସିଆଲ ସିକ୍ୟୁରିଟି ଦରକାର। ତେଣୁ ଏ ସରକାର ବି ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଆମେ ସରକାରରେ ଆସିଲେ ଆପଣଙ୍କର ସହାୟିକାଙ୍କର 8,000, କର୍ମୀଙ୍କର 12,000 ବଢ଼େଇବୁ, ଆପଣଙ୍କର ଯେଉଁ 5 ଜଣ ଭଉଣୀଙ୍କୁ ଡିସଏନଗେଜ୍ କରାହେଇଛି ତାଙ୍କୁ ପୁନଃ ନିଯୁକ୍ତି ଦେବୁ। କିନ୍ତୁ 6 ମାସ ହେଇଗଲାଣି। ଆପଣ ଦେଖନ୍ତୁ, ସରକାର ଏବେ ଯେଉଁ ନୂଆ ଯୋଜନା କଲେ, ସୁଭଦ୍ରା ଯୋଜନା, ଆମକୁ 9ଟାରୁ 5ଟା ପର୍ଯ୍ୟନ୍ତ କରିବା ପାଇଁ ସମୟ ଦେଲେ। କିନ୍ତୁ ଆମେ ଯେହେତୁ ଲୋକାଲ ଜାଗାରେ କାମ କରୁଛୁ, ଗାଁରେ ରାତି 10ଟାରେ ବି ମାଆଟିଏ ଆସିଲେ ଆମେ ତ ତାକୁ ଫେରେଇ ପାରିବୁନୁ। ତେଣୁ କରିକି ଆମେ ସୁଭଦ୍ରା ଯୋଜନାକୁ ସରକାର ଯେଉଁ ଆଜି 80 ଲକ୍ଷ ମହିଳାଙ୍କୁ ବାଣ୍ଟିଲୁ, ନିଶ୍ଚିନ୍ତ ଆମେ ବି ପାଇଛୁ କି ଆମର ବି କିଛି ଅଙ୍ଗନବାଡ଼ି କର୍ମୀ ଭଉଣୀ ଆଜିକାଲି ପାଇନାହାନ୍ତି, ଏବେ ବି ପାଇନାହାନ୍ତି ବହୁତ ଅଙ୍ଗନବାଡ଼ି କର୍ମୀ ସହାୟିକା। କଥା ହେଉଛି, ସରକାର ଯେଉଁ 80 ଲକ୍ଷ ମହିଳାଙ୍କୁ ଆଜି ସୁଭଦ୍ରା ଯୋଜନା ଦେଲେ, କାହା ପାଇଁ ଦେଲେ? ଏଇ ଆମେ ଅଙ୍ଗନବାଡ଼ି ୱାର୍କର ଗ୍ରାସ ରୁଟ୍ରେ କାମ କଲୁ। ଏବେ ବି ସେଇ ସୁଭଦ୍ରା ପାଇଁ କାହାକୁ ଗଛରେ ବାନ୍ଧିକି ବାଡ଼େଇଲେଣି, କେଉଁଠି ଘରେ ଅଙ୍ଗନବାଡ଼ି ସେଣ୍ଟରରେ ତାଲା ପକାଇଦେଲେଣି। ଆକୁ ବି ସରକାରଙ୍କ ପାଖରେ ଆମେ ଯେତେବେଳେ ଉପସ୍ଥାପନା କରିଥିଲୁ, ସେ କହିଲେ ଆମକୁ ଗୋଟେ ଯୋଡ଼େ କେସ୍ ରେଜିଷ୍ଟର ହେଇଛି, ଏମିତି ନାହିଁ କେସ୍। ତେଣୁ ବଡ଼ ଦୁଃଖ ଆଉ ପରିତାପର ବିଷୟ, ଯଦି ଆମ ପାଇଁ ସରକାରଙ୍କର ସବୁ ଯୋଜନା କାର୍ଯ୍ୟକାରୀ ହେଉଛି ଆଉ ସୁଚାରୁ ରୂପେ ସଫଳ ହେଉଛି, ସରକାର ତାଙ୍କ ଟାର୍ଗେଟରେ ପହଞ୍ଚି ପାରୁଛନ୍ତି, ତାହେଲେ ଆମକୁ ଦେବାରେ ଏତିକି ଜିନିଷ ଅସୁବିଧା କେଉଁଠି ହେଉଛି? ଆମେ ଅଧିକା ଆଜ୍ଞା ମାଗିନୁ, ଇଏ ହେଉଛି ଆମର ଅଧିକାର, ଇଏ ହେଉଛି ଆମର ହକ୍। ତେଣୁ ଆମକୁ ଏଇଟା ଆମର ରୁଲ୍ରେ ତିଆରି ହେବା ଦରକାର। ଯେହେତୁ ମୁଁ ଜଣେ ଅଙ୍ଗନବାଡ଼ି କର୍ମୀ ହିସାବରେ କାମ କରୁଛି, ମୋତେ ସୋସିଆଲ ୱାର୍କର ହିସାବରେ କାମ ମାନେ କରାଯାଉଛି, ମୁଁ ଜଣେ ସାମାଜିକ କର୍ମୀ, ତେଣୁ ମୋତେ ବି ସାମାଜିକ କର୍ମୀର ମାନ୍ୟତା ଦିଆଯିବା ଦରକାର, ସମ୍ମାନ ଦିଆଯିବା ଦରକାର।
ସରକାରୀ ମାନ୍ୟତା ସାଙ୍ଗକୁ ଦରମା ବୃଦ୍ଧି ଦାବିରେ ଲୋୟର ପିଏମ୍ଜିରେ ଅଙ୍ଗନବାଡି କର୍ମୀମାନେ ଗଣଧାରଣା ଦେଇଛନ୍ତି। ନିର୍ବାଚନ ପୂର୍ବରୁ ସରକାର ଦେଇଥିବା ପ୍ରତିଶ୍ରୁତି ଲାଗୁ କରିବା ପାଇଁ ଦାବି କରି ଅଙ୍ଗନବାଡି କର୍ମୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏହାସହ ହଟ୍ କୁକ୍ ମିଲ୍ ପାଇଁ ମୁଣ୍ଡ ପିଛା 7 ଟଙ୍କା 20 ପଇସା ସର୍ବୋପରି ମିଳୁଥିବା ବେଳେ ଏହାକୁ ବୃଦ୍ଧି ପାଇଁ ବି ଦାବି କରାଯାଇଛି। ନୂଆ ସରକାର ଦାବି ପୂରଣ ନ କଲେ ଆନ୍ଦୋଳନ ତୀବ୍ରତର ହେବା ସହ ଅଙ୍ଗନବାଡି ଅଚଳ କରିବାର ଚେତାବନୀ ଦେଇଛନ୍ତି କର୍ମଚାରୀ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।